ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣ ଯେଉଁ ଓଟିଇଟିକୁ ଆପଣ ଏପର୍ଯ୍ୟନ୍ତ ୱେଟ୍ କରିଥିଲେ, ତ ତା'ର ନୋଟିଫିକେସନ୍ ଆସିଯାଇଛି। ଆପଣଙ୍କର ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ 2025ର ନୋଟିସ୍ ଆସିଯାଇଛି। ଆପଣମାନେ ଡେଟ୍ ଦେଖିପାରିବେ, 11 ନଭେମ୍ବରର ନୋଟିସ୍ ଅଟେ। ଠିକ୍ ଅଛି। ତ ଆପଣ ଯେଉଁ ଓଟିଇଟିକୁ ଏପର୍ଯ୍ୟନ୍ତ ୱେଟ୍ କରିଥିଲେ, ତା'ର ନୋଟିଫିକେସନ୍ ଆସିଗଲା। ତ ଏ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଆପଣଙ୍କର ପାସ୍ ମାର୍କ କେତେ ଅଛି ଏବଂ ଆପଣଙ୍କର ପରୀକ୍ଷା କେବେ ହେବ, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ତ ସମସ୍ତ ଇନଫର୍ମେସନ୍ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ନୂଆ ଥିଲେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଫାଷ୍ଟ ଆମେ ଦେଖିବା କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଯଦି ଆପଣ ସିଟି କରିଛନ୍ତି କିମ୍ବା ଆପଣଙ୍କର ବି ଏଡ଼୍ କରିଛନ୍ତି, ଏହାକୁ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ସିଟି ପାସ୍ ଆଉଟ୍ ହୋଇଛନ୍ତି କିମ୍ବା ଏବେ କଣ୍ଟିନ୍ୟୁ କରୁଛନ୍ତି କିମ୍ବା ବି ଏଡ଼୍ ପାସ୍ ଆଉଟ୍ ହୋଇଛନ୍ତି କିମ୍ବା କଣ୍ଟିନ୍ୟୁ କରୁଛନ୍ତି, ତ ଆପଣ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଯଦି ଆପଣ ଆଡ଼ମିସନ୍ କରିଛନ୍ତି, ତେବେ ମଧ୍ୟ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତ ଓଟିଇଟିରେ ଆପଣଙ୍କର ରହୁଛି ଗୋଟେ ପେପର୍ 1 ରହୁଛି ଏବଂ ଗୋଟେ ପେପର୍ 2 ରହୁଛି। ତ ଯଦି ଆପଣ ସିଟି କରିଛନ୍ତି ବା +2 ସହିତ ଆପଣ ସିଟି କରିଛନ୍ତି, ତ ଆପଣ ପେପର୍ 1 ଆପ୍ଲାଏ କରିପାରିବେ ଏବଂ ଯଦି ଆପଣ +3 ସହିତ ସିଟି କରିଛନ୍ତି, ତ ଆପଣ ପେପର୍ 2 ଆପ୍ଲାଏ କରିପାରିବେ ଏବଂ ପେପର୍ 1 ମଧ୍ୟ ଆପ୍ଲାଏ କରିପାରିବେ। ବୋଥ୍ ପେପର୍ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି ଆପଣ +2 ସହିତ ସିଟି କରିଛନ୍ତି, କେବଳ ପେପର୍ 1 ଆପ୍ଲାଏ କରିପାରିବେ। ତ ଆମେ ଯଦି ଦେଖିବା ଏହାର ପାସ୍ ମାର୍କ କଥା, ତ ଆପଣଙ୍କର SC, ST ଏବଂ OBC, ତ ଆପଣମାନଙ୍କର ପାସ୍ ମାର୍କ ରହିଛି 75 ଏବଂ ଆପଣଙ୍କର ଜେନେରାଲ ମାନଙ୍କର ରହିଛି ପାସ୍ ମାର୍କ 90। ଠିକ୍ ଅଛି। ଆପଣ 75ରୁ ଏବଭ୍ ରଖିଲେ ଆପଣ ଏହାକୁ କ୍ୱାଲିଫାଏ କରିପାରିବେ ଏବଂ ଜେନେରାଲ ପିଲା 90ରୁ ଏବଭ୍ ରଖିଲେ କ୍ୱାଲିଫାଏ କରିପାରିବେ। ତ ଆମେ ଯଦି ନୋଟିଫିକେସନ୍ ଦେଖିବା, ତ ଆପଣଙ୍କର ଡେଟ୍ ଦେଖିପାରିବେ, 11 ନଭେମ୍ବର ନୋଟିସ୍ ଅଟେ। ତ ନୋଟିସ୍ରେ ଆପଣଙ୍କର ରହିଛି ଓଟିଇଟିର ଆପ୍ଲିକେସନ୍ ବିଷୟରେ। ତ ଆପଣଙ୍କର ଏଇଠି ରହିଛି, ଦେଖିପାରିବେ, ଆପଣଙ୍କର ଫ୍ରେଶ୍ ଏବଂ ଇନ୍ ସର୍ଭିସ୍ ବୋଥ୍ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଏହାର ଆପ୍ଲାଏ କେବଳ ଅନଲାଇନ୍ ମୋଡ଼୍ରେ ହେବ, କୌଣସି ଅଫଲାଇନ୍ ମୋଡ଼୍ରେ ହେବ ନାହିଁ। ଆପ୍ଲାଏ ଡେଟ୍ ଆପଣଙ୍କର ରହିଯାଉଛି 12 ନଭେମ୍ବର ପାଖରୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହୋଇଯାଉଛି। ଲାଷ୍ଟ ଡେଟ୍ ରହିଛି 25 ନଭେମ୍ବର ଏବଂ ଏହାର ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 26 ନଭେମ୍ବର। ଏବଂ ଆପଣଙ୍କର ଯଦି ଏକ୍ଜାମ୍ର ଡେଟ୍ କଥା ଆମେ ଦେଖିବା, ତ 17 ଡିସେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ପେପର୍ 1 ଆପଣଙ୍କର 9ଟାରୁ 11:30, ପେପର୍ 2 2ଟାରୁ 4:30 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। 17 ତାରିଖରେ ଆପଣଙ୍କର ଏକ୍ଜାମ୍ ରହୁଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣ 10 ତାରିଖ ପାଖରୁ ଡାଉନଲୋଡ଼୍ କରିପାରିବେ। ତ ଓଟିଇଟିର ଯଦି ଆମେ ସିଲାବସ୍ ଦେଖିବା, ଆପଣଙ୍କର ପେପର୍ 1ରେ ରହୁଛି ଟିଚିଂ ଆପ୍ଟିଚ୍ୟୁଡ଼୍ ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଆପଣଙ୍କର 30ଟା କୋଶ୍ଚିନ୍ 30 ମାର୍କ ରହୁଛି ଏବଂ ଲାଙ୍ଗୁଏଜ୍ ଆପଣଙ୍କର ଓଡ଼ିଆ 30ଟା କୋଶ୍ଚିନ୍ 30 ମାର୍କ, ଇଂଲିଶ 30ଟା କୋଶ୍ଚିନ୍ 30 ମାର୍କ ଏବଂ ମ୍ୟାଥମେଟିକ୍ସ 30ଟା କୋଶ୍ଚିନ୍ 30 ମାର୍କ ଏବଂ EVS ଆପଣଙ୍କର 30ଟା କୋଶ୍ଚିନ୍ 30 ମାର୍କ। ଠିକ୍ ଅଛି। ତ ଟୋଟାଲ୍ ଆପଣଙ୍କର 150 ମାର୍କର ପରୀକ୍ଷା ଏଇଟା ପେପର୍ 1ର ରହିଛି। ତ ସେହିପରି ପେପର୍ 2ରେ ମଧ୍ୟ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି 30ଟା କୋଶ୍ଚିନ୍ 30 ମାର୍କ ଏବଂ ଓଡ଼ିଆ 30ଟା କୋଶ୍ଚିନ୍ 30 ମାର୍କ ଏବଂ ଇଂଲିଶ 30ଟା କୋଶ୍ଚିନ୍ 30 ମାର୍କ। ତ ପେପର୍ 2ରେ ଆପଣଙ୍କର କ୍ୟାଟାଗୋରୀ ଡିଭାଇଡ଼ ହେଇଯାଉଛି, ଆର୍ଟ୍ସ ପିଲା ଏବଂ ସାଇନ୍ସ ପିଲାଙ୍କ ପାଇଁ ଡିଫରେଣ୍ଟ ସବଜେକ୍ଟ ରହୁଛି। ତ ସାଇନ୍ସ ପିଲାଙ୍କ ପାଇଁ ଆପଣଙ୍କର ରହିଯାଉଛି ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ 60 ମାର୍କର, 60ଟା କୋଶ୍ଚିନ୍ 60 ମାର୍କ ଏବଂ ଆର୍ଟ୍ସ ପିଲାଙ୍କ ପାଇଁ ରହିଯାଉଛି ସୋସିଆଲ୍ ସାଇନ୍ସ 60ଟା କୋଶ୍ଚିନ୍ 60 ମାର୍କ। ତ ଏଇଟା ବି ଟୋଟାଲ୍ ଆପଣଙ୍କର 150 ମାର୍କ। ଠିକ୍ ଅଛି। ତ ଏ ଥିଲା ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ଓଟିଇଟିର ନୋଟିଫିକେସନ୍। ତ ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ ଏବଂ ପ୍ରିପାରେସନ୍କୁ କଣ୍ଟିନ୍ୟୁ କରୁଥାନ୍ତୁ, ଯାହାଦ୍ୱାରା କି ଆପଣ ଓଟିଇଟି କ୍ୱାଲିଫାଏ କରିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ।